ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଶିଖିବା 6 ମାସର ଆମମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ କେମିତି କାଢ଼ିପାରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମମାନେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଯେକୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣମାନେ 6 ମନ୍ଥ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣମାନେ କାଢ଼ୁଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ନିଜର ହ୍ୱାଟ୍ସଆପ୍ରେ, ଯେଉଁ ହ୍ୱାଟ୍ସଆପ୍ରେ କି ଆପଣମାନେ ଚାଟିଂ କରୁଛନ୍ତି ଆଉ ଫଟୋ ପଠାଉଛନ୍ତି, ସେହି ହ୍ୱାଟ୍ସଆପ୍ରେ ଆମମାନେ କେମିତି ଆମମାନେ 6 ମାସର ଟ୍ରାଞ୍ଜାକ୍ସନ୍ ବାହାର କରିବା। ସେଇଥିପାଇଁ ସର୍ବପ୍ରଥମେ ଆପଣମାନେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଆପଣମାନେ ୟୁଜ୍ କରୁଥିବା ଦରକାର। ଯଦି ଆପଣମାନେ ହ୍ୱାଟ୍ସଆପ୍ ବ୍ୟାଙ୍କିଂକୁ ଯଦି ୟୁଜ୍ କରୁନାହାନ୍ତି, ଏଇ ବ୍ୟାଙ୍କିଂକୁ ଯଦି ଆପଣମାନେ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଗୋଟେ ମୁଁ ନମ୍ବର କହିବି, ସେ ନମ୍ବରରେ ଆପଣମାନେ ମେସେଜ୍ ସେଣ୍ଡ କରିବେ। ତ ମୁଁ ସେ ନମ୍ବରଟା କହୁଛି। ମେସେଜକୁ ପଳାଇବା। ମେସେଜକୁ ପଳାଇ ସାରିଲା ପରେ ଦେଖୁଛନ୍ତି, 9022690226। ଏହି ନମ୍ବରରେ ଆପଣମାନେ ମେସେଜ୍ କରିବେ। କ'ଣ ବୋଲି ମେସେଜ୍ କରିବେ? WAREG capital ଲେଖିବେ, ସ୍ପେସ୍ ଦେବେ, ତାପରେ ନିଜର ଆକାଉଣ୍ଟ ନମ୍ବର ଲେଖିକି ସେଣ୍ଡ କରିବେ। ଯେମିତି ଆପଣମାନେ ସେଣ୍ଡ କରିବେ, ଆପଣମାନେ ସେଣ୍ଡ କରିସାରିଲା ପରେ ଏମିତି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ଏମିତି ଫିଚର୍ ଆସିଯିବ। ତ ଆପଣମାନେ ତାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠୁ ଆପଣମାନେ କ'ଣ କରିବେ? 6 ମାସର ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ। କେମିତି କାଢ଼ିବେ? ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଉଛି। ଆଉ କାଢ଼ିବା ପୂର୍ବରୁ ସାଙ୍ଗମାନଙ୍କୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ଦେବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସାଙ୍ଗମାନେ, ଆମମାନେ ବହୁତ କଷ୍ଟରେ ଏଇ ଭିଡ଼ିଓ ବନେଇଥାଉ। ତ ସାଙ୍ଗମାନେ, ଚାଲନ୍ତୁ ଆମମାନେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଇ 6 ମାସର ମିନି ଷ୍ଟେଟମେଣ୍ଟ କାଢ଼ିବାକୁ ହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଏଠାରେ ଗୋଟେ ଟାଇପ୍ କରିବେ, HI ଲେଖିକି ସେଣ୍ଡ କରିଦେବେ। ହେଲା, ଯେମିତି ମେସେଜଟା ଆପଣମାନେ ସେଣ୍ଡ କରିଦେବେ, ମେସେଜଟା ସେଣ୍ଡ ହେଇଯିବ। ତାପରେ କ'ଣ ହେବ ଦେଖନ୍ତୁ। ମୋର ୱାଇଫାଇ କନେକ୍ଟ ଅଛି, ମୁଁ ଡାଟା ଅନ୍ କରୁଛି। ହେଲା, ୱାଇଫାଇ ଟିକେ ଇଣ୍ଟରନେଟ୍ ନାହିଁ, ମୁଁ ଡାଟା ଅନ୍ କରୁଛି। ଡାଟା ଅନ୍ କରିସାରିଲା ପରେ ଏବେ ଦେଖନ୍ତୁ, ମେସେଜଟା ପଳେଇଯିବ। ହାଇ ବୋଲି ମୁଁ ମେସେଜ୍ କରିଛି, ଦେଖନ୍ତୁ, ମେସେଜଟା ପଳେଇଗଲା। ଆସିଲା, କ'ଣ ଆସିଲା? Get balance, get mini statement, other service। ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଦରକାର ହେଉଛି ବାଲାନ୍ସ ନାହିଁ କି ଛୋଟିଆ ମିନି ଷ୍ଟେଟମେଣ୍ଟ ଦରକାର ନାହିଁ। ଆପଣମାନଙ୍କୁ ପୁରା ଲମ୍ବା 6 ମାସର ମିନି ଷ୍ଟେଟମେଣ୍ଟ ଦରକାର ହେଉଛି। ତେଣୁକି ଆପଣମାନେ କ'ଣ କରିବେ? ଅଦର ସର୍ଭିସ୍ ଉପରେ ଟଚ୍ କରିବେ। ତ ମୁଁ ଟଚ୍ କଲି। ତ ଫାଷ୍ଟ ଅପସନ୍ ଷ୍ଟେଟମେଣ୍ଟ ସର୍ଭିସ୍, ତାହାକୁ ଆପଣମାନେ ଟିକ୍ କରିଦେବେ। ତାପରେ ସେଣ୍ଡ କରିଦେବେ। ସେଣ୍ଡ କରିଦେଇ ସାରିଲା ପରେ ଆପଣଙ୍କ ମେସେଜ୍ ପଳେଇବ। ପଳେଇ ସାରିଲା ପରେ ଆଉ ଗୋଟେ ମେସେଜ୍ ଆସିଯିବ, ଷ୍ଟେଟମେଣ୍ଟ ସର୍ଭିସ୍। ତାରି ଉପରେ ଆପଣମାନେ ଟଚ୍ କରିବେ। ସେଠାରେ ଟଚ୍ କରିକି ଆପଣମାନେ ଆକାଉଣ୍ଟ ଷ୍ଟେଟମେଣ୍ଟ ଉପରେ ଟଚ୍ କରିବେ। ତାପରେ ସେଣ୍ଡ କରିବେ ପୁଣି ଥରେ। ଯେମିତି ଆପଣମାନେ ସେଣ୍ଡ କରିବେ, ଆପଣମାନଙ୍କର ମେସେଜ୍ ପଳେଇଯିବ। ଆଉ ଆପଣମାନଙ୍କର ମେସେଜ୍ ପଳେଇଗଲା ପରେ ଏଠାରେ ଦେଲା, ଦେଖନ୍ତୁ, ଡେଟ୍ ଦେଇଛି, ମନ୍ଥ ଦେଇଛି, ଇୟର୍ ଦେଇଛି। ମାନେ କେଉଁ ମାସରୁ ଆପଣମାନେ କାଢ଼ିବାକୁ ଚାହୁଁଛନ୍ତି, ତା'ର ଏଠାରେ ଡେଟ୍ ଲେଖିବେ, ମାସ ଲେଖିବେ ଆଉ ବର୍ଷ ଲେଖିବେ। ତ ଧରି ନିଅନ୍ତୁ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 25 ତାରିଖ। ହେଲେ 25 ତାରିଖ ହେଲେ କେଉଁ ମାସ ଏଇଟା? ଏଇଟା ହେଉଛି ଜୁଲାଇ ମାସ। ହେଲେ 5-6 ମାସ ପଛକୁ ଯିବା। 6 ମାସ ପଛକୁ ଗଲେ ଆମର କେଉଁଟା ଆସିବ? ମାର୍ଚ୍ଚ ଆସିବ, ନାଇଁ କି? ଫେବୃଆରୀକୁ ଆସିବ, ନାଇଁ କି? ତ ଆମେମାନେ ଫେବୃଆରୀରୁ କାଢ଼ିବା। ହେଲା, ଏଇଠି ଆମେ ଲେଖିବା, ପ୍ରଥମେ ଡେଟ୍ ଲେଖିବା 25/02/2024। ହେଲା, ମୁଁ ସେଣ୍ଡ କଲି। ସେଣ୍ଡ କରିସାରିଲା ପରେ ପୁଣି ଥରେ ଆସିଯିବ କାଇଣ୍ଡଲି, ମାନେ ସରିବାର ଡେଟ୍, ମାନେ ଆଜିର ଡେଟ୍ ଲେଖିବା ଏଠାରେ। ହେଲା, kindly enter the end date in date, month, year format। ହେଲା, ଏଇଠି ଲେଖିବେ ଆଜିକାର ଡେଟ୍ଟା। ହେଲା, ମୁଁ ଲେଖୁଛି 25/07/2024। ହେଲା, ଲେଖିକି ସେଣ୍ଡ କରିଦେବେ। ଆପଣମାନେ ଯେମିତି ମେସେଜଟା ସେଣ୍ଡ କରିଦେବେ, ଆପଣମାନଙ୍କର ମେସେଜଟା ପଳେଇଯିବ। ଆଉ ଆପଣମାନଙ୍କର ମେସେଜଟା ପଳେଇଗଲା ପରେ କ'ଣ ହେଉଛି ଦେଖନ୍ତୁ। ଏଠାରେ ଗୋଟେ ମାଗୁଛି, kindly enter four digit passcode for security purpose। ହେଲା, ସିକ୍ୟୁରିଟି ପାଇଁ ଆପଣମାନେ ପାସ୍ ଗୋଟେ 4 ଅଙ୍କ ବିଶିଷ୍ଟ ଲେଖିବେ, କାହିଁକିନା ଆପଣମାନଙ୍କ ମୋବାଇଲକୁ ଗୋଟେ PDF ଆସିବ ଆପଣମାନଙ୍କ ଇମେଲକୁ 6 ମାସର। ତ ଆପଣମାନେ ଯେତେବେଳେ ମଧ୍ୟ ସେଇ PDF ଖୋଲିବେ, ତ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ସେହି ପାସୱାର୍ଡ଼ ଏଣ୍ଟର କଲେ ହିଁ ସେଇ PDFଟା ଖୋଲିବ। ତ ସାଙ୍ଗମାନେ, ନିଜ ଇଚ୍ଛାରେ ପାସୱାର୍ଡ଼ ଆପଣମାନେ ଚୟନ କରନ୍ତୁ। ତ ମୁଁ ପାସୱାର୍ଡ଼ ଚୟନ କରୁଛି, ସେଣ୍ଡ କଲି, ସେଣ୍ଡ କରୁଛି। ପାସୱାର୍ଡ଼ ସେଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଠାରେ ଲେଖାଗଲା କ'ଣ? "Your request successfully proceed, it will be delivered on." ମାନେ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟକୁ ଏଇ ଷ୍ଟେଟମେଣ୍ଟଟି ପଳେଇଗଲା। ଆପଣମାନେ ଜିମେଲ୍କୁ ଯାଇକି ଚେକ୍ କରିବେ, ଆପଣମାନଙ୍କ ପାଖରେ ସେଇ 6 ମାସର ମିନି ଷ୍ଟେଟମେଣ୍ଟ ଆସିଥିବ। ହେଲା, ମୁଁ ଜିମେଲ୍କୁ ଯାଉଛି, ଜିମେଲ୍କୁ ଓପେନ୍ କରୁଛି। ଜିମେଲ୍କୁ ଓପେନ୍ କରିସାରିଲା ପରେ ଆପଣମାନେ ଦେଖିବେ, ଟିକେ ଫ୍ରେଶ୍ କରିଦେଉଛି। ହ୍ୱାଟ୍ସଅପ୍ ବ୍ୟାଙ୍କିଂ ଦେଖନ୍ତୁ ଆସିଯାଇଛି। ଏଟାକୁ ମୁଁ ଟଚ୍ କରୁଛି। ଟଚ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ପୁଣି ଥରେ ଟଚ୍ କରୁଛି। ଟଚ୍ କରିସାରିଲା ପରେ ଏଠାରେ ଆମମାନଙ୍କର 6 ମାସର PDF ଆସିଗଲା। ଦେଖନ୍ତୁ, ଏବେ ଡାଉନଲୋଡ଼୍ ଚାଲିଲା। ଯେମିତି ଡାଉନଲୋଡ଼୍ ହେବ, ଆପଣମାନେ କ'ଣ କରିବେ? ଯେଉଁ ସିକ୍ୟୁରିଟି କୋଡ଼୍ ରଖିଥିଲେ ଆପଣମାନେ 4 ସଂଖ୍ୟା ବିଶିଷ୍ଟ, ସେଇ ସିକ୍ୟୁରିଟି କୋଡ଼୍କୁ ଆପଣମାନେ ଏଠାରେ ଏଣ୍ଟର କରିବେ। ଆଉ ସେଇ ସିକ୍ୟୁରିଟି କୋଡ଼୍କୁ ଆପଣମାନେ ଏଠାରେ ଏଣ୍ଟର କରିବେ, ତାହେଲେ ଖୋଲିଯିବ। ହେଲା, ଦେଖନ୍ତୁ ମୁଁ କେମିତି କରିବି ଦେଖାଉଛି। ମୁଁ ଏଣ୍ଟର କରୁଛି। ଦେଖନ୍ତୁ, 6 ମାସର ପୁରା ଆସିଗଲା। ଦେଖନ୍ତୁ ତ ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ କ'ଣ କରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର 6 ମାସର ଷ୍ଟେଟମେଣ୍ଟ କାଢ଼ିପାରିବେ ଅତି ସହଜରେ। ସାଙ୍ଗମାନଙ୍କୁ ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଦେବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ତ thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.